ତେଜିଲା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ନବୀନ ଦାବି କଲେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ପିଲାଙ୍କ ବହି ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନର ଇଏ ବଡ଼ ଖବର, ତେଜିଲା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ନବୀନ ଦାବି କରିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପିଲାଙ୍କ ବହି ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ ଦାବି କରିଛନ୍ତି। ତେଜିଲା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ନବୀନ ପଟ୍ଟନାୟକ ଦାବି କରିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ପିଲାଙ୍କ ବହି ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟରେ ପିଲାଙ୍କ ପାଠ୍ୟ ପୁସ୍ତକରେ ଅନେକ ତ୍ରୁଟି ରହିଛି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ମଧ୍ୟ ସୃଷ୍ଟି କରିବା ଉଚିତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ମନ୍ତ୍ରୀ ପଦରୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ 2ରୁ 3 ସପ୍ତାହ ହେବ ବିଜେଡି ମଧ୍ୟ ଏହି ଦାବି କରିଆସୁଛି ବୋଲି ସେ କହିଛନ୍ତି।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ତେବେ ଆପଣମାନେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଇଏ ପ୍ରତିକ୍ରିୟା ଶୁଣୁଥିଲେ। ନବୀନ ପଟ୍ଟନାୟକ ଦାବି କରିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ ଏବଂ ପିଲାଙ୍କ ବହି ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ସେ ଦାବି କରିଛନ୍ତି। ନବୀନ କହିଛନ୍ତି, ରାଜ୍ୟରେ ପିଲାଙ୍କ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରିବା ଉଚିତ। ମନ୍ତ୍ରୀ ପଦରୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଇଏ ପ୍ରତିକ୍ରିୟା ଏବଂ ଇଏ ଡିମାଣ୍ଡ ଯେ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆଜିର ବିରୋଧୀ ଦଳର ନେତା ଲମ୍ବା ସମୟ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ତାଙ୍କର ଦାୟିତ୍ୱରେ ଥିବା ସମୟରେ ଅନେକ ସମୟରେ କୋଶ୍ଚିନ୍ ଲିକ୍ ଠାରୁ ଅନେକ ପ୍ରକାର କେଳେଙ୍କାରୀ ହେଇଛି ଶିକ୍ଷା ବିଭାଗରେ। ଏ ପର୍ଯ୍ୟନ୍ତ ବି ଯାଇଥିଲା, ଜଣେ ମନ୍ତ୍ରୀ ଗଣଶିକ୍ଷା ବିଭାଗର ତାଙ୍କ ପୁଅକୁ ମଧ୍ୟ ଅହେତୁକ ଭାବରେ ଯାଇକରି ତାକୁ ସମର୍ଥନ କରି ଜିତେଇବା, ମାନେ ପାସ୍ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏ ସବୁ ଘଟଣା ଘଟିଲା ପରେ ଏ ସବୁ ଘଟଣାକୁ ପରମାନେଣ୍ଟ ବନ୍ଦ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା ସେ କରିନଥିଲେ। କେବଳ ନିଜର ଇମେଜକୁ ବଞ୍ଚେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀକି ସେ ବଳି ପକେଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ୟାକୁ ଇନକ୍ୱାରି କରିକିରି ଯୋଉମାନେ ୟା ଦେହରେ ଦୋଷୀ ଅଛନ୍ତି ସେମାନଙ୍କୁ ଜେଲରେ ଭର୍ତ୍ତି କରିବା ସହିତ ଭବିଷ୍ୟତରେ କେମିତି ନହବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବା ଠାରୁ ଆରମ୍ଭ କରିକିରି ଯୋଉମାନେ ଏ କାମରେ ସଂଶ୍ଳିଷ୍ଟ ରହିବେ ସେମାନଙ୍କ ବିରୁଦ୍ଧରେ ଦୃଢ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନ ଆଣିବା ପାଇଁ ଯାଉଛି। ଏବଂ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ, ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ନିଜର ମୁଣ୍ଡକୁ ନେଇକିରି ସେ ଇସ୍ତଫା ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ପୂର୍ଣ୍ଣ ପାର୍ଟି ମଧ୍ୟ ଆଜି ଠିଆ ହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ପୂର୍ଣ୍ଣ ଏନଡିଏ ମଧ୍ୟ ଠିଆ ହେଇଛି। କିନ୍ତୁ ନବୀନ ବାବୁ ଉଦାହରଣ ଦେଇପାରିବେ କି ଯେ ତାଙ୍କ ସମୟରେ ଯେତେବେଳେ ଯାହା ଏ ପ୍ରକାର କୋଶ୍ଚିନ୍ ଲିକ୍ ଠାରୁ ଆରମ୍ଭ କରି ବିଭିନ୍ନ ଘଟଣା ଘଟିଥିଲା, ତାକୁ ବନ୍ଦ କରିବା ପାଇଁ ପରମାନେଣ୍ଟ କୌଣସି ଚେଷ୍ଟା କରିଥିଲେ? କୌଣସି ଚେଷ୍ଟା ସେ କରିନଥିଲେ। ତେଣୁ ଯେହେତୁ କୌଣସି ଚେଷ୍ଟା କରିନଥିଲେ, ତେଣୁ ତାଙ୍କର କହିବାର କୌଣସି ଅଧିକାର ମଧ୍ୟ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ଚାହିଁଥିଲେ ମଧ୍ୟ ବିରୋଧୀ ଦଳ ନେତା ଇଏ ଦାବି ଉପସ୍ଥାପନ କରିପାରିଥାନ୍ତେ, ଗଣମାଧ୍ୟମ ସାମ୍ନାକୁ ଆସି କହିପାରିଥାନ୍ତେ, କିନ୍ତୁ ହଠାତ୍ ଯେତେବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି, ତା ପରେ ପରେ ଇଏ ଦାବି କଣ ପାଇଁ? ଏହା ପଛରେ କଣ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତା ହତାଶ ଭିତରେ ଅଛନ୍ତି। ତେଣୁ ଓଡ଼ିଶାରେ କଣ ହଉଛି, କଣ ଏହାର ସମାଧାନ ରାସ୍ତା, ଏ ବିଷୟ ମତେ ଲାଗୁଛି ବିଜୁ ଜନତା ଦଳ ଯେତିକି ଧ୍ୟାନ ଦେଇକରି ୟା ଉପରେ ନଜର ରଖିକରି ବକ୍ତବ୍ୟ ଦେବା କଥା ଦଉନାହିଁ। ଯଦି ଦଉଥାନ୍ତା, ଓଡ଼ିଶା ଲୋକଙ୍କର ସୁଖ ଦୁଃଖରେ ସାମିଲ ହଉଥାନ୍ତା, ତାହେଲେ ସିଏ ନିର୍ବାଚନର ପରାସ୍ତ ହବା ପରଠାରୁ ତାଙ୍କର ସଂଗଠନର ସ୍ଥିତି, ବିଧାୟକଠୁ ଆରମ୍ଭ କରି ସାଂସଦ ମାନେ ତାଙ୍କ ଦଳ ଛାଡୁନଥାନ୍ତେ। ତେଣୁ ଯେତେବେଳେ ତାଙ୍କ ଦଳର କର୍ମୀମାନଙ୍କର, ତାଙ୍କ ଦଳର ନେତାମାନଙ୍କର, ସାଂସଦଙ୍କର, ବିଧାୟକଙ୍କର ସେ ଦଳ ଉପରେ ଭରସା ରହୁନାହିଁ, ସେତେବେଳେ ସ୍ୱାଭାବିକ ଭାବରେ ସେ ମାନସିକ ଦୃଷ୍ଟିରୁ ଏ ପ୍ରକାର ରହିକିରି ଏ ପ୍ରକାର ବକ୍ତବ୍ୟ ସେ ଦଉଛନ୍ତି।
ଓକେ, ଆଗାମୀ ଦିନରେ ମଧ୍ୟ ଏ ନେଇ ଗଣଶିକ୍ଷା ମନ୍ତ୍ରୀ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ତେଜିଲା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଇଏ ଦାବି କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପିଲାଙ୍କ ବହି ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ପିଲାଙ୍କ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି, ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି କହିଛନ୍ତି। ମନ୍ତ୍ରୀ ପଦରୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ ବୋଲି ନବୀନ ପଟ୍ଟନାୟକ କହିଥିବା ବେଳେ ଗତ 2ରୁ 3 ସପ୍ତାହ ହେବ ବିଜେଡି ମଧ୍ୟ ଏହି ଦାବି କରିଆସୁଛି ବୋଲି ନବୀନ ପଟ୍ଟନାୟକ ପୁଣି ଥରେ ଦୋହରାଇଛନ୍ତି। ତେବେ ତେଜିଲା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ ଏବଂ ପିଲାଙ୍କ ବହି ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ପିଲାଙ୍କ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉଦାହରଣ ସୃଷ୍ଟି କଲେ, ସେହି ଉଦାହରଣ ସୃଷ୍ଟି କରନ୍ତୁ ନିତ୍ୟାନନ୍ଦ ଗଣ୍ଡ ବୋଲି ଆଜି କହିଛନ୍ତି ନବୀନ ପଟ୍ଟନାୟକ। ମନ୍ତ୍ରୀ ପଦରୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ ବୋଲି ନବୀନ କହିଥିବା ବେଳେ ଗତ 2ରୁ 3 ସପ୍ତାହ ହେବ ବିଜେଡି ମଧ୍ୟ ଏହି ସମାନ ଦାବି କରିଆସୁଛି ବୋଲି ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ତେବେ ଏନେଇ ଯଦିଓ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଇଏ ଦାବି, ଇଏ ଡିମାଣ୍ଡ ଯେ ପିଲାଙ୍କ ବହି ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀ ନିଜକୁ ଦାୟୀ କରି ଇସ୍ତଫା ଦିଅନ୍ତୁ, ନିଜ ପଦରୁ ସେ ଇସ୍ତଫା ଦିଅନ୍ତୁ ଏବଂ ଏକଥା ଆଜି ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ିଥିଲେ ଏବଂ ଏକଥା ସେ କହିଛନ୍ତି, ପୂର୍ବ ସରକାରରେ ଯେତେବେଳେ ବିଜେଡି ସରକାରରେ ରହିଥିଲା, ସେହି ସମୟରେ ସେହି ସରକାର ତରଫରୁ ବା ତାଙ୍କ ସରକାର ତରଫରୁ ଅନେକ ଗୁଡ଼ିଏ ବିବାଦ ହୋଇଛି, ଖାସ କରି ପାଠ୍ୟପୁସ୍ତକକୁ ନେଇ, ପରୀକ୍ଷାକୁ ନେଇ। କିନ୍ତୁ ସେତେବେଳେ ଯଦି କୌଣସି ପ୍ରକାରର ଆକ୍ସନ ନିଆଗଲା ନାହିଁ, ଏବେ ହଠାତ୍ କାହିଁକି ବିରୋଧୀ ଦଳ ନେତା ଇଏ ଡିମାଣ୍ଡ କରୁଛନ୍ତି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଦାବି ଯେ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ପିଲାଙ୍କ ବହି ତ୍ରୁଟି ପାଇଁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଇଏ ଦାବି ରଖିଛନ୍ତି ନବୀନ ପଟ୍ଟନାୟକ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦାବି କରିବା ଏଇଟା ଗୋଟେ ସ୍ୱାଭାବିକ କଥା। ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ପକ୍ଷରୁ ସ୍ୱାଗତ କରାଯିବ। କଂଗ୍ରେସ ମଧ୍ୟ ଡିମାଣ୍ଡ କରୁଛି, ବିଜେଡି ମଧ୍ୟ ଡିମାଣ୍ଡ କରୁଛି ଏବଂ ଏ ଡିମାଣ୍ଡରେ ସବୁଠୁ ବଡ କଥା ହେଲା ନବୀନ ପଟ୍ଟନାୟକ ନିଜେ ସାମିଲ ହେବା। ଏଇଟା ଗୋଟେ ବଡ ରାଜନୈତିକ ଘଟଣାକ୍ରମ ବୋଲି ୟାକୁ କୁହାଯାଇପାରେ। ୟା ପୂର୍ବରୁ ଦେଖିବେ, ଯେଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଏପିସୋଡ ଯେତେବେଳେ ଚାଲିଥିଲା, ସେତେବେଳେ ମଧ୍ୟ ବିଜେଡି ଡିମାଣ୍ଡ କରିଥିଲା ତାଙ୍କର ଇସ୍ତଫା ଏବଂ ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆସିକି ଖୋଲାଖୋଲି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଏଇ ଯୋଉ ତାପରେ ଯୋଉ ଘଟଣାକ୍ରମ ହେଲା, ନବୀନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଏଇଟା ଗୋଟେ ବିଜେଡି ପାଇଁ ଗୋଟେ ମୋରାଲ, ବିଜେପି ପାଇଁ ଏବଂ କଂଗ୍ରେସ ପାଇଁ ଗୋଟେ ଦେଖିବେ, ସାମଗ୍ରିକ ଭାବରେ ବିରୋଧୀ ଦଳ ପାଇଁ ଗୋଟେ ଉତ୍ସାହର କାରଣ ହେଇପଡିଛି ଯେ ସେମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଉତ୍ସାହ ସୃଷ୍ଟି ହେଇଛି ଏବଂ ସେମାନେ ତାଙ୍କର ଗୋଟେ ନୈତିକ ବିଜୟ ବୋଲି ମନେ କରୁଛନ୍ତି ଏବଂ ଏଥିରେ ତାଙ୍କର ମନୋବଳ ମଧ୍ୟ ଯଥେଷ୍ଟ ବଢିଯାଇଛି। ତେଣୁ କେନ୍ଦ୍ରରେ ଯୋଉ ପ୍ରକାର ଗୋଟେ ବିଜୟ ହାସଲ ହେଲା, ସେମାନଙ୍କର ଜିତାପଟ ହେଲା, ସେଇ ଲାଇନରେ ସେମାନେ ବର୍ତ୍ତମାନ ଓଡ଼ିଶାରେ ସେଇ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଉ ଡିମାଣ୍ଡ କରୁଛନ୍ତି, ସେ ସେଇ ଲାଇନରେ ଡିମାଣ୍ଡ କରୁଛନ୍ତି ଏବଂ ସେଇ ସମାନ ସିଚୁଏସନ ସେଠି ଯଦି ସିଚୁଏସନ ହେଲା, ଦିଲ୍ଲୀରେ ଯୋଉ ସିଚୁଏସନ, ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ସିଚୁଏସନ। ତେଣୁ ବିରୋଧୀ ଦଳ ତାର କାମ ହେଲା ଡିମାଣ୍ଡ କରିବା କଥା କରିବେ ଏବଂ ଆକୁ କିଭଳି ଭାବରେ ସାମ୍ନା କରୁଛି ଶାସକ ଦଳ ଦେଖିବାର କଥା। ଶାସକ ଦଳ ପକ୍ଷରୁ ବିଭିନ୍ନ ଯୁକ୍ତି କରାଯାଉଛି ଯେ ନବୀନ ବାବୁଙ୍କ ଶାସନ ସମୟରେ ଅନେକ ତ୍ରୁଟି ହେଇଥିଲା, ପରୀକ୍ଷା ତ୍ରୁଟି ହେଇଥିଲା, ପାଠ୍ୟପୁସ୍ତକରେ ମଧ୍ୟ ତ୍ରୁଟି ହେଇଥିଲା, ସେ ସମୟରେ କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ନଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜେ ଡିମାଣ୍ଡ କରୁଛନ୍ତି, ତାର କେତେ ଜଷ୍ଟିଫିକେସନ ଅଛି? କିନ୍ତୁ କଥା ହଉଛି, ଜଷ୍ଟିଫିକେସନ ଅଛି କି ନାହିଁ ସେଟା ସରକାର ଉପରେ ନିର୍ଭର କରେ, ନୀତି ନୈତିକତା ଉପରେ ନିର୍ଭର କରେ। ରାଜନୀତି ଦୃଷ୍ଟିରୁ ଯଦି ଦେଖା, ବିରୋଧୀ ଦଳର ଡିମାଣ୍ଡ ପଛରେ ଜଷ୍ଟିଫିକେସନ ନାହିଁ ବୋଲି ଆମେ କହିପାରିବା ନାହିଁ। ବିରୋଧୀ ଦଳ ଡିମାଣ୍ଡ କରିବ, ବିରୋଧୀ ଦଳ ତାର କାମ କରିବ ତ ନିଶ୍ଚିତ ଭାବରେ, କିନ୍ତୁ ଆକୁ କିଭଳି ଭାବରେ ସାମ୍ନା କରାଯାଉଛି, ସରକାର କଣ ଆକ୍ସନ ନେଉଛନ୍ତି, ଯଦି କେନ୍ଦ୍ରରେ ହେଲା ରାଜ୍ୟରେ କାହିଁକି ନ ହବ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ସମାନ ସିଚୁଏସନ ମଧ୍ୟ ଏଠି ଓଡ଼ିଶାରେ ହେଇଛି, ଆକୁ ନେଇକି ମଧ୍ୟ ଓଡ଼ିଶା ଏପର୍ଯ୍ୟନ୍ତ ସେ ପ୍ରସଙ୍ଗ ପ୍ରଶମିତ ହେଇନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ କେନ୍ଦ୍ରର ନୈତିକ ବିଜୟ ବର୍ତ୍ତମାନ ଏକ ପ୍ରକାର ବିରୋଧୀଙ୍କର ମନୋବଳକୁ ବଢେଇ ଦେଇଛି। ତାକୁ ଗୋଟେ ଜିତାପଟ ନୈତିକ ବିଜୟ ବୋଲି ବିରୋଧୀ ଦଳ ଭାବୁଛନ୍ତି। ସେଇ ଲାଇନରେ ଯେମିତି ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ, ସେଇ ଲାଇନରେ ଏଠି ଓଡ଼ିଶାରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ସମାନ ସିଚୁଏସନ ବର୍ତ୍ତମାନ।
ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମ ସାମ୍ନାରେ ଏକଥା କହିଛନ୍ତି ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି, ଇଏ ଶାସକ ଦଳ ପାଇଁ ବର୍ତ୍ତମାନ ଏହାକୁ କାଉଣ୍ଟର କରିବା ପାଇଁ ଇଏ କେତେ ବଡ ଚ୍ୟାଲେଞ୍ଜ ରହିବ ଶାସକ ଦଳ ପାଇଁ?
ନାଇଁ, ଶାସକ ଦଳ ପକ୍ଷରୁ ଯୁକ୍ତି ତ ଦର୍ଶାଯାଉଛି, କିନ୍ତୁ ସେ ଯୁକ୍ତି କେତେ ଗ୍ରହଣୀୟ ହବ ସେଇଟା ହଉଛି କଥା। କାରଣ ପ୍ରସଙ୍ଗଟି ଏତେ ବାଟ ଆଗକୁ ବଢିଯାଇଛି ଯେ ସେଥିରେ ବର୍ତ୍ତମାନ ଶାସକ ଦଳ ପକ୍ଷରୁ ଯୋଉ ଯୁକ୍ତି ଦେଖାଯାଉଛି ସେ ଯୁକ୍ତିଟି ସେତେ ଗ୍ରହଣୀୟ ହେଇପାରୁନାହିଁ। ଏବଂ ସମାନ ସିଚୁଏସନ, ଯଦି ନୀତି ନୈତିକତାର କଥା ଆସେ ତାହେଲେ ତ ଗଣ୍ଡ ଛାଡିବା ଦରକାର, ବର୍ତ୍ତମାନ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ସେ ପଦବୀ ଛାଡିବା ଦରକାର। କିନ୍ତୁ କଥା ହଉଛି ବ୍ୟବସ୍ଥାର ସବୁଠୁ ବଡ କଥା ହେଲା ମନ୍ତ୍ରୀ ଇସ୍ତଫା ଦେଇଦେବାଟା ବଡ କଥା ନୁହଁ, ବ୍ୟବସ୍ଥାରେ ପରିବର୍ତ୍ତନ ହଉଛି ସବୁଠୁ ବଡ କଥା। ଯଦି ବ୍ୟବସ୍ଥାରେ କୌଣସି ଆଖି ଦୃଷ୍ଟିଆ ପରିବର୍ତ୍ତନ ନ ହେଇପାରିଲା ତାହେଲେ ବାରମ୍ବାର ଏଭଳି ପାଠ୍ୟପୁସ୍ତକ କୁହନ୍ତୁ, ପରୀକ୍ଷା ପରିଚାଳନା କୁହନ୍ତୁ, ବିଭ୍ରାଟ ହବ ହିଁ ହବ। ତେଣୁ ଗୋଟେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ବିରୋଧୀ ଦଳ ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, କରିବେ ନିଶ୍ଚିତ ଭାବରେ, ଏବଂ ସିଚୁଏସନଟି ସେଇଭଳି ଭାବରେ ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ବିରୋଧୀ ଦଳ ନେତା ଯୋଉ ଡିମାଣ୍ଡ କରୁଛନ୍ତି, ଏଇଟା ମଧ୍ୟ ରାଜନୈତିକ କାରଣ ଯଦି ଆମେ ଦେଖିବା, ତାଙ୍କ ଦଳ ଭିତରେ ମଧ୍ୟ ଏଇଟା ଗୋଟେ ନୈତିକ, ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରୁଛି ଯେ ବିଜେଡି ଏତେ ଦିନ ପରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବାକୁ ଆରମ୍ଭ କରିଛି। ଏତେ ଦିନ ପର୍ଯ୍ୟନ୍ତ ବିଜେପିର ଏକ ପ୍ରକାର ଗୋଡାଣିଆ ହେଇକି ଥିଲା ଏବଂ ସବୁ କଥାରେ ବିଜେପିକୁ ସମର୍ଥନ କରୁଥିଲା, ଏନଡିଏକୁ ସମର୍ଥନ କରି ଆସୁଥିଲା। ଯୋଉ କଥା ନିର୍ବାଚନର ପରେ ପରେ ନବୀନ ବାବୁ କହିଥିଲେ ଯେ ଏଣିକି ଆଉ ଅଘୋଷିତ ଭାବରେ, ଅଯାଚିତ ଭାବରେ ସମର୍ଥନ ଦିଆଯିବ ନାହିଁ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ବିଜେପି ଉଭା ହବ। 2 ବର୍ଷ ପରେ ଏବେ ଦେଖାଯାଉଛି ଯେ ବିଜେପି ବର୍ତ୍ତମାନର ସିଚୁଏସନରୁ ଫାଇଦା ନେଇକି ବିଜେଡି ଗୋଟିଏ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ଉଭା ହେବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଚେଷ୍ଟାରେ କେତେ ଦୂର ବିଜେଡି ଆଗକୁ ଯାଇପାରିବ ସେଟା ତ ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ସିଚୁଏସନ ବିରୋଧୀ ଦଳକୁ ଅନେକାଂଶରେ ସୁହାଉଛି ବୋଲି ଆମେ କହିପାରିବା ଏବଂ ତାକୁ ଆଧାର କରିକି ନବୀନ ପଟ୍ଟନାୟକ ଭଳି ଡିମାଣ୍ଡ କରିଛନ୍ତି। ଆକୁ ସାମ୍ନା କେମିତି କରିବ, ଆଗକୁ ମଧ୍ୟ ବିଧାନସଭା ଅଧିବେଶନ ଅଛି, ସମାନ ସିଚୁଏସନ ହେଇପାରେ ପାର୍ଲାମେଣ୍ଟରେ, ଯେମିତି ଶାସକ ଦଳ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇଭଳି ସିଚୁଏସନ ମଧ୍ୟ ଓଡ଼ିଶା ବିଧାନସଭାରେ ହେଇପାରେ। ସେ ଦୃଷ୍ଟିରୁ ତା ପୂର୍ବରୁ କିଛି ଠୋସ୍ ପଦକ୍ଷେପ ସରକାର ନେବାର ଆବଶ୍ୟକତା ଅନୁଭବ
ନିହାତି ଭାବରେ ଯେତେବେଳେ ବିରୋଧୀ ଦଳ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ନିଜର ସ୍ୱରକୁ ଶାଣିତ କରୁଛନ୍ତି, ଏହାକୁ କିଭଳି ଭାବରେ ସାମ୍ନା କରୁଛି ଶାସକ ଦଳ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ସମ୍ପର୍କରେ ସମୟ ବାହାର କଲେ ଏବଂ ଆମ ସହିତ ଆଲୋଚନା କଲେ। ତେବେ ଗତକାଲି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ପତ୍ର ଦାବି କରିଥିଲେ। ସେ କଣ କହିଥିଲେ ଆସନ୍ତୁ ଥରେ ନଜର ପକାଇ ନେବା।
ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର ରିଜାଇନ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି, ତ ତାକୁ ସେ କାହିଁ ରିଜାଇନ କରିବେ? ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ। ଯେତେ ଛାତ୍ର ଆନ୍ଦୋଳନ ଯେତେ ବ୍ୟାପକ ହେବ, କଂଗ୍ରେସ ପାର୍ଟି ସରକାର ପିଲାଙ୍କ ପଛରେ ଠିଆ ହେବ, ଖମ୍ବା ଭଳିଆ ଠିଆ ହେବ।